କାଜୁ ଜଙ୍ଗଲ ଛାଡ଼ିବା ପାଇଁ ଗ୍ରାମବାସୀଙ୍କୁ ଜଙ୍ଗଲ ବିଭାଗର ନୋଟିସ୍। ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହେଲେ ଚାରିଖଣ୍ଡ ଗ୍ରାମର ଗ୍ରାମବାସୀ। କୋରାପୁଟ ବ୍ଲକ ବଡ଼ସୁକୁ ପଞ୍ଚାୟତର ଚାରିଖଣ୍ଡ ଗ୍ରାମର ଆଦିବାସୀ ଲୋକଙ୍କର ମୁଖ୍ୟ ରୋଜଗାରର ପନ୍ଥା ହୋଇଥିବା କାଜୁ ଜଙ୍ଗଲକୁ ଜଙ୍ଗଲ ବିଭାଗ ନିଜ ଅଧୀନକୁ ନେବାକୁ ତହସିଲଦାରଙ୍କ ମାଧ୍ୟମରେ ନୋଟିସ୍ କରିଥିବାରୁ ଏହାକୁ ବିରୋଧ କରି ପଞ୍ଚାୟତର ଚାରିଖଣ୍ଡ ଗ୍ରାମର ଗ୍ରାମବାସୀ ଏକାଠି ହୋଇଛନ୍ତି। ବଡ଼ସୁକୁ ପଞ୍ଚାୟତର ବଡ଼ସୁକୁ ପରଜାମୁଣ୍ଡାର ତିଆଡ଼ିପୁଟ ଏବଂ ପିତେଇ ଗ୍ରାମର ଗ୍ରାମବାସୀମାନେ ତହସିଲଦାରଙ୍କ ନୋଟିସ୍ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ମୂର୍ତ୍ତିକା ସଂରକ୍ଷଣ ବିଭାଗ ପକ୍ଷରୁ ପାହାଡ଼ରେ କାଜୁ ଗଛ ଲଗାଯାଇ ପ୍ରତି ହିତାଧିକାରୀଙ୍କୁ 2 ଏକର ଲେଖାଏଁ କାଜୁ ବାଡ଼ ପ୍ରଦାନ କରାଯାଇଥିଲା। ଗ୍ରାମବାସୀ ସେହି ଜଙ୍ଗଲର ଯତ୍ନ ନେଇ କାଜୁ ଉତ୍ପାଦନ କରି ପରିବାର ଭରଣ ପୋଷଣ କରୁଥିବା ବଡ଼ସୁକୁର ଧନଦାସ ଖିଲ କହିଛନ୍ତି। ବର୍ତ୍ତମାନ ତହସିଲଦାର ନୋଟିସ୍ ମାଧ୍ୟମରେ ଜଣାଇଛନ୍ତି ଯେ କାଜୁ ଜଙ୍ଗଲକୁ ଜଙ୍ଗଲ ବିଭାଗ ନିଜ ଅଧୀନକୁ ନେବ। ଏଭଳି ହେଲେ ଏହି କାଜୁ ଜଙ୍ଗଲ ଉପରେ ନିର୍ଭର କରି ବଞ୍ଚୁଥିବା ଚାରିଖଣ୍ଡ ଗ୍ରାମର ଗରିବ ଆଦିବାସୀମାନଙ୍କ ଜୀବନ ଜୀବିକା ଚାଲିଯିବ। ସୁକୁ ପଞ୍ଚାୟତଟି କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଦ୍ୱାରା ଜଳବନ୍ଦୀ ହୋଇ ବିଚ୍ଛିନ୍ନାଞ୍ଚଳ ହୋଇଥିବାରୁ ଉକ୍ତ ପାହାଡ଼ ଉପର କାଜୁ ଜଙ୍ଗଲ ଆଦିବାସୀ ଲୋକଙ୍କ ପରିବାର ପ୍ରତିପୋଷଣର ମୁଖ୍ୟ ମାଧ୍ୟମ ହୋଇଥିବା ଗ୍ରାମବାସୀ କହିଛନ୍ତି। ଯଦି ସରକାର ଏହାକୁ ବିଚାର ନ କରି ସେହି କାଜୁ ଜଙ୍ଗଲ ଲୋକଙ୍କଠାରୁ ଛଡ଼ାଇ ନେବ, ତାହେଲେ ଚାରିଖଣ୍ଡ ଗ୍ରାମର ହିତାଧିକାରୀ ସପରିବାର ସହ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ବୋଲି ଲିଖିତ ଭାବେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ନା ଧନଦାସ କିଲୋ, ଗାଁ ହେଉଛି ବଡ଼ସୁକୁ, ପଞ୍ଚାୟତ ବଡ଼ସୁକୁ, କୋରାପୁଟ ବ୍ଲକ। ଆମର ସୁକୁ ପଞ୍ଚାୟତରେ ଚାରିଗୋଟି ଗାଁରେ ଜଙ୍ଗଲ ପରିବେଶ ତରଫରୁ ନୋଟିସ୍ ଦିଆହେଇଛି। ଯେହେତୁ କାଜୁ ପ୍ଲାଣ୍ଟେସନ୍ ସଏଲ୍ କନଜରଭେସନ୍ ଲଗାଇଛି, ଗରିବମାନଙ୍କୁ 2 ଏକର ଲେଖା ବେନିଫିସିଆରୀ ଦେଇଛି, ସେଇ ଜଙ୍ଗଲକୁ ଫରେଷ୍ଟ ନେବା ପାଇଁ ଆମକୁ ନୋଟିସ୍ କରାହେଇଛି ସୁକୁ ପଞ୍ଚାୟତ କାର୍ଯ୍ୟାଳୟକୁ। ତା ତରେ ଆମ ସରପଞ୍ଚ ଡାକିଥିଲେ। ଏକୁ ସମସ୍ତ ଗାଁର ଚାରିଖଣ୍ଡ ଗାଁ ଲୋକଙ୍କୁ ଡାକି ଆଲୋଚନା କରାଗଲା ଯେ କାଜୁ ଗଛ ଯେଉଁ ଗରିବ ପାଇଛନ୍ତି, ସେମାନଙ୍କର ଗଛ ଯଦି ଫରେଷ୍ଟ ନେଇଯିବେ, ଆଙ୍କର ଜୀବିକା ଅର୍ଜନ ବହୁତ ଅସୁବିଧା ହେବ। ଯେହେତୁ କୋରାପୁଟ ବିଚ୍ଛିନ୍ନ ଅଞ୍ଚଳ, ଆମର ସୁକୁ ପଞ୍ଚାୟତ କୋଲାବ ରିଜର୍ଭର ଅଛି, ଏ ଅନୁସାରେ ବଞ୍ଚିବାକୁ ବହୁତ କଷ୍ଟ ଆମର। ଇଆଡ଼େ ରେଲବାଇ ଜମି ନେଇଗଲା, ଇଆଡ଼େ କୋଲାବ ଡ୍ୟାମ୍ ଜମି ନେଇଗଲା, ଲୋକମାନଙ୍କର ଜମି ବର୍ତ୍ତମାନ ହରାଇଛନ୍ତି। ସେଥିପାଇଁ ଆମେ ଆସିଛୁ। ଏଇ ଚାରିଗୋଟି ଗାଁର ଯେଉଁ ପାହାଡ଼ ଅଛି, ସରକାର ଆମକୁ ଦେଇଛନ୍ତି, ସଏଲ୍ କନଜରଭେସନ୍ ଲଗାଇକିରି ଆମର ଗରିବମାନଙ୍କୁ ବାଣ୍ଟିଛନ୍ତି, ସେଇଟା ନ ନିଅନ୍ତୁ, ତାଙ୍କୁ ଅନୁରୋଧ କରୁଛୁ। ସେଇଟା ଆମର ଗାଁରେ ଏ ଜଙ୍ଗଲ ଗାଁ ପାଇଁ ରହୁ। ଆଉ ଯେଉଁ କାଜୁ ଅର୍ପଣ ଲଗେଇକି ଆମକୁ ଅର୍ପଣ କରିଛନ୍ତି, ସେଇଟା ଏ ଗରିବମାନଙ୍କୁ ଉପକୃତରେ ଆସୁଛି। ଦୟାକରି ସେ ଜଙ୍ଗଲକୁ ଆମର ଗାଁମାନଙ୍କୁ ହସ୍ତାନ୍ତର ମାନେ ସ୍ଥାୟୀ ଭାବରେ ରହୁ ବୋଲି ଆମେ ଏଇ ଚାରିଖଣ୍ଡି ଗ୍ରାମ ଆସିଛୁ ଜିଲ୍ଲାପାଳକୁ ଦେଖା କରିବା ପାଇଁ।
ଯଦି ନ ହେବ, ଦାବି ପୂରଣ ନହେଲା କ'ଣ କରିବେ ଆଗାମୀ ଦିନରେ?
ଯଦି ଆମର ଦାବି ପୂରଣ ନ ହେବ ତ ଜିଲ୍ଲାପାଳଙ୍କ ଅଫିସରେ ଆମେ ଧାରଣା ଦେବୁ। ସୁକୁ ପଞ୍ଚାୟତ ଗ୍ରାମବାସୀ ଆସି ଧାରଣା ଦେବୁ। ଆମର ଯେହେତୁ ଜୀବିକା ନିର୍ବାହ କିଛି ନାହିଁ, କୋଲାବ ରିଜର୍ଭର ନଦୀ ହେଇଯାଇଛି, ଆମମାନଙ୍କର ଆଗକୁ ଆଉ କିଛି ଜମି ବି ନାହିଁ। ଏଇ ଜଙ୍ଗଲ ଜମି ଉପରେ ନିର୍ଭର କରି ଆମେ ଚଳୁଛୁ। ସେଇ ଜମିକୁ ଯଦି ନେଇଯିବେ ତ ଆମମାନଙ୍କର କିଛି ଆଉ ବଞ୍ଚିବା ଉପାୟ ନାହିଁ। ସେଥିପାଇଁ ଆମେ ସରକାରକୁ ଗୁହାରି କରୁଛୁ। ଏ ଆଜି ଆବେଦନ କରିବା ପାଇଁ ଆସିଛୁ। ଜିଲ୍ଲାପାଳଙ୍କ ମହାଶୟଙ୍କୁ, ତହସିଲଦାର ମହାଶୟଙ୍କୁ, ଡିଏଫ୍ଓକୁ ଦେବୁ, ଆମର ମହାଶୟଙ୍କୁ, ବିଡ଼ିଓ ମହାଶୟଙ୍କୁ ଦେବୁ। ଏ ଚାରି ଘଣ୍ଟି ଗାଁର ସମସ୍ତ ଭଦ୍ର ବ୍ୟକ୍ତି ଆସିଛୁ। ଏ ଆମର ଦାବି ପୂରଣ କରାଯାଉ ବୋଲି।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।